ପ୍ରତ୍ୟେକ ସମୟରେ ସମାଜ ଉପରେ ଚଳଚ୍ଚିତ୍ର କିଛି ନା କିଛି ପ୍ରଭାବ ପକାଇଥାଏ। ସେହିପରି ଚଳଚ୍ଚିତ୍ର ଅକ୍ସିଜେନ୍ ମଧ୍ୟ ଗୋଟିଏ ନୂଆ ସ୍ୱାଦର ଚଳଚ୍ଚିତ୍ର, ଯାହାକି କଳିଯୁଗରେ ଜନସଚେତନତାକୁ ଦର୍ଶାଇଛି। ପୁରାଣର ବର୍ଣ୍ଣନା ଅନୁସାରେ କଳିଯୁଗର ଶେଷ ଆଡ଼କୁ ବ୍ରହ୍ମାଣ୍ଡ ବିନାଶ ହୋଇଯିବ, ଯେଉଁ କାରଣରୁ ଉତ୍ତାପ ବୃଦ୍ଧି ହୋଇ ବର୍ଷା ଅଭାବରୁ ଭୟଙ୍କର ପ୍ରାକୃତିକ ଦୁର୍ଭିକ୍ଷ ଘଟିବ। ଏପରି ଏକ ଭିନ୍ନ ଧାରଣାକୁ ନେଇ ଆପି ପ୍ରଡକ୍ସନରେ ପ୍ରସ୍ତୁତ କରିଛି ଓଡ଼ିଆ ଚଳଚ୍ଚିତ୍ର ଅକ୍ସିଜେନ୍, ଯାହାକି ଗୋଟିଏ ଯୁଗୋପଯୋଗୀ ଚଳଚ୍ଚିତ୍ର ରହିବ ବୋଲି ଆଶା କରାଯାଉଛି।
ଇଏ କରୋନା ଟାଇମରେ ତୁ ମୋ ମୁହଁରେ ପାଣି ଦେଇପାରିବୁ କି ନାହିଁ ସନ୍ଦେହ। ହେ ପ୍ରଭୁ, ମୋ ପୁଅଟାକୁ ସୁଧୁରିବନି, ମତେ ଉଠେଇ ନିଅ।
କାହାଣୀ ଅନୁଯାୟୀ ଜଣେ ଫରେଷ୍ଟ ଅଫିସର ବହୁତ କଷ୍ଟରେ ଜଙ୍ଗଲର ରକ୍ଷଣାବେକ୍ଷଣ କରନ୍ତି। ତାଙ୍କ ଝିଅ ଜଣେ IT engineer, ଯିଏକି ଜଣେ ପରିବେଶବିତ୍ ମଧ୍ୟ। କିଛି ଖଳ ଲୋକଙ୍କ କୁଚକ୍ରାନ୍ତ ଯୋଗୁଁ ଫରେଷ୍ଟ ଅଫିସରଙ୍କର ହଠାତ୍ ମୃତ୍ୟୁ ହୁଏ। ସମୟକ୍ରମେ ତାଙ୍କ ଉଚ୍ଚ ଶିକ୍ଷିତ ଝିଅ ନିଜ ବାପାଙ୍କ ସ୍ୱପ୍ନ ପୂରା କରିବା ପାଇଁ ନିଜକୁ ଏବଂ ତାର ଫାର୍ମାସିଷ୍ଟ ପ୍ରେମୀକୁ କିପରି ପ୍ରକୃତିକୁ ସଜାଡ଼ିବାକୁ ଚେଷ୍ଟା କରାଯାଉଛି, ଏଇଟା ହିଁ କାହାଣୀର ମୂଳବସ୍ତୁ। ସମ୍ପୂର୍ଣ୍ଣ ମନୋରଞ୍ଜନ ଭିତ୍ତିକ ନୂଆ କଣ୍ଟେଣ୍ଟର ଚଳଚ୍ଚିତ୍ରଟିଏ ତିଆରି ହୋଇଛି ଦର୍ଶକଙ୍କ ମନୋରଞ୍ଜନ ପାଇଁ। ନଭେମ୍ବର ଦ୍ୱିତୀୟ ସପ୍ତାହରେ ଚଳଚ୍ଚିତ୍ରଟି ରିଲିଜ୍ ହେବ ବୋଲି ଅକ୍ସିଜେନ୍ର ପ୍ରଯୋଜକ ଶ୍ରୀ ଶିବପ୍ରସାଦ ପଣ୍ଡା କହିଛନ୍ତି।
ହଁ, ତମ ବାପାଙ୍କ ନାଁ ମୁଁ ଶୁଣିଛି। ସୋସିଆଲ ୱାର୍କର ଭାବରେ ସେ ବହୁତ ଫେମସ୍ ଥିଲେ।
ଆଚ୍ଛା, ତମେ ଅମୃତା ଦେବୀ ବିଷ୍ଣୋଇଙ୍କ ନାଁ ଶୁଣିଛ?
ଅମୃତା ଦେବୀ, ସେ କିଏ?
ଇତିହାସରେ ମିଶି ଯାଇଥିବା ଏମିତି ଜଣେ ମହିଳା, ଯିଏକି ନିଜ ପ୍ରାଣ ବିସର୍ଜନ କରିଦେଇଥିଲେ ଗଛ କଟାକୁ ବିରୋଧ କରି।
ମୁଖ୍ୟ ଭୂମିକାରେ ଅଭିନୟ କରିଛନ୍ତି ସମ୍ବିତ, ତମନ୍ନା ଏବଂ ବବି ମିଶ୍ର। କାହାଣୀର ପ୍ରତିଟି ଚରିତ୍ର ଜୀବନ୍ତ ହୋଇଛି। କଳାକାରମାନଙ୍କର ଦମଦାର ଅଭିନୟ ସାଙ୍ଗକୁ ଫିଲ୍ମର ଗୀତ ସବୁ ବହୁତ ମଧୁର ଏବଂ ଉଚ୍ଚକୋଟୀର ରହିଛି। ଗୀତଗୁଡ଼ିକ ପ୍ରତି ଓଡ଼ିଆ ଲୋକଙ୍କ ପାଇଁ ଶ୍ରୁତି ମଧୁର ହେବ ବୋଲି ପ୍ରଯୋଜକ ଶ୍ରୀ ଶିବପ୍ରସାଦ ପଣ୍ଡା ଓ ସୁକେଶୀ ପଣ୍ଡା ଆଶା ରଖିଛନ୍ତି। ଚଳଚ୍ଚିତ୍ରଟିକୁ ନିର୍ଦ୍ଦେଶନା ଦେଇଛନ୍ତି ପିଣ୍ଟୁ ନାୟକ। କାହାଣୀ ଏବଂ ସଂଳାପ ଶ୍ରୀ ରଶ୍ମିରଞ୍ଜନ ପଣ୍ଡା ଲେଖିଥିବା ବେଳେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଶ୍ରୀ ଅଭିଜିତ ମଜୁମଦାର। ଚଳଚ୍ଚିତ୍ରଟିର ମିଡିଆ ପାର୍ଟନର ରହିଛନ୍ତି ଅମରେଶ। ବ୍ୟୁରୋ ରିପୋର୍ଟ, ସକାଳ ଖବର।